ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ମିଳିଛି ନୂଆ ତଥ୍ୟ, ନୂଆ ସୁରାକ ସାମ୍ନାକୁ ଆସିଛି। ଭଡ଼ା କାରରେ ରାୟଗଡ଼ା ପର୍ଯ୍ୟନ୍ତ ଯାଇଥିଲା ପ୍ରଶ୍ନପତ୍ର। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ନୂଆ ତଥ୍ୟ। ତେବେ ଭଡ଼ା କାରରେ ଯାଇଥିଲା ଓଟିଇଟି ପ୍ରଶ୍ନପତ୍ର। ପ୍ରଘଟ ହୋଇଥିବା ପ୍ରଶ୍ନପତ୍ର ଏକ ଭଡ଼ା କାରରେ କଟକରୁ ପ୍ରଥମେ ନୟାଗଡ଼ ଓ ପରେ ନୟାଗଡ଼ରୁ ରାୟଗଡ଼ା ପର୍ଯ୍ୟନ୍ତ ଯାଇଥିଲା। ତେବେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏହାକୁ ଭଡ଼ା କାରରେ ଶିକ୍ଷକ ନେତା ବିଜୟ ମିଶ୍ରଙ୍କ ସମ୍ପର୍କୀୟ ଭାଇଙ୍କ ନିକଟକୁ ପଠାଇଥିଲେ। ସେହି ଭଡ଼ା କାରରେ ବିଜୟ ମିଶ୍ରଙ୍କ ସମ୍ପର୍କୀୟ ଭାଇ ରାୟଗଡ଼ା ଯାଇ ବିଜୟ ମିଶ୍ରଙ୍କୁ ପ୍ରଶ୍ନପତ୍ର ହସ୍ତାନ୍ତର କରିଥିଲେ। ତେବେ ସମ୍ପୃକ୍ତ କାର ଡ୍ରାଇଭର ଏବଂ ବିଜୟ ମିଶ୍ରଙ୍କ ସମ୍ପର୍କୀୟ ଭାଇକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ବିଜୟ ମିଶ୍ରଙ୍କ ଭାଇ ଏହି ଘଟଣାରେ ଗିରଫ ହେବାର ସମ୍ଭାବନା ଥିବାବେଳେ କାର ଡ୍ରାଇଭର ରାଜସାକ୍ଷୀ ହୋଇପାରନ୍ତି। ତେବେ ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ଆସିଥିବା ପେନ୍ଡ୍ରାଇଭ୍ ସମ୍ପର୍କରେ ଜିତନ ମହାରଣା କିମ୍ବା ବିଜୟ ମିଶ୍ର ସେଭଳି କୌଣସି ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇନାହାନ୍ତି। ଜିତନ ମହାରଣା ଜଣେ ସାଧାରଣ ଡାଟା ଏଣ୍ଟ୍ରି ଅପରେଟର ହୋଇଥିବାରୁ ଏଥିରେ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ନିହାର ରଞ୍ଜନ ମହାନ୍ତିଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଅଧିକ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।